ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଇଦାନ ରେଡି, ପ୍ରାର୍ଥୀ ମଧ୍ୟ ରେଡି। 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି କୁହାଯାଉଛି। ସେପଟେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ପକ୍ଷରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ସବୁ ପ୍ରକାର ରଣନୀତି ଆପଣାଉଥିବା ଦେଖାଯାଉଛି। ଝାରସୁଗୁଡ଼ା ଉପନିର୍ବାଚନରେ 9 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ହେବ ଲଢ଼େଇ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରାର୍ଥୀଙ୍କ ସମ୍ପର୍କରେ ସ୍ପଷ୍ଟତା ଆସିଛି। 9 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଲଢ଼େଇ ପାଇଁ ନିଜ ନିଜର ପ୍ରସ୍ତୁତି ଜୋରଦାର କରିଛନ୍ତି। ପ୍ରାର୍ଥୀଙ୍କ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବା ପରେ ପ୍ରମୁଖ ଦଳଗୁଡ଼ିକ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ବିଶେଷ କରି ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପକ୍ଷରେ ସହାନୁଭୂତି ଭୋଟ ସହ ମହିଳାଙ୍କ ସମର୍ଥନ ତଥା ବିଜେଡି ଓ ନବୀନଙ୍କ ଲୋକପ୍ରିୟତା ମୁଖ୍ୟତଃ ପ୍ରମୁଖ ଅସ୍ତ୍ର ଭାବେ କାର୍ଯ୍ୟ କରିବ। ଏଥିସହିତ ଝାରସୁଗୁଡ଼ାରେ ନବ ଦାସଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ମଧ୍ୟ ଦୀପାଳିଙ୍କୁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ବିଜୟର ବ୍ୟବଧାନକୁ ବଢ଼ାଇବା ପାଇଁ ବିଜେଡି ବହୁ ପରିଶ୍ରମ କରୁଥିବା ଆଲୋଚନା ହେଉଛି। ସେପଟେ ବିଜେପି ଯୁବନେତା ଟଙ୍କଧରଙ୍କୁ ପ୍ରାର୍ଥୀ କରି ଯୁବବର୍ଗଙ୍କ ସମର୍ଥନକୁ ଅପେକ୍ଷା ରଖିଛି। ଏପରିକି ନବ ଦାସଙ୍କ ହତ୍ୟାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଥିବା ବିଜେପି ନବଙ୍କ ହତ୍ୟାକୁ ମୁଖ୍ୟ ଅସ୍ତ୍ର କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ପ୍ରମୁଖ ମୁଦ୍ଦା କରି ନିର୍ବାଚନକୁ ଓହ୍ଲାଇଛି ଦଳ। ସେପଟେ କଂଗ୍ରେସ ନିଜର ପୁରୁଣା ଭୋଟ ବ୍ୟାଙ୍କକୁ ପାଇବାକୁ ଉଦ୍ୟମ ଆରମ୍ଭ କରିଛି। ଝାରସୁଗୁଡ଼ା ଦିନେ କଂଗ୍ରେସର ଗଡ଼ ଥିଲା। ସାରା ରାଜ୍ୟରେ ଶାସକ ବିଜେଡି ଜିତୁଥିବା ବେଳେ ଝାରସୁଗୁଡ଼ାରେ କଂଗ୍ରେସ ବାଜି ମାରୁଥିଲା। କିନ୍ତୁ ସେତେବେଳେ ନବ ଦାସ ଝାରସୁଗୁଡ଼ାରେ କଂଗ୍ରେସର ମଙ୍ଗ ଧରିଥିଲେ। କିନ୍ତୁ ସେ ବିଜେଡିକୁ ଆସିବା ପରେ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହୋଇଥିଲା। ଏବେ କିନ୍ତୁ ପୂର୍ବତନ ବିଧାୟକଙ୍କ ପୁଅ ତରୁଣ ପାଣ୍ଡେଙ୍କୁ ଦଳ ପ୍ରାର୍ଥୀ କରିଛି। ତାଙ୍କ ପରିବାର ପ୍ରତି ଝାରସୁଗୁଡ଼ାର କିଛି ଲୋକଙ୍କ ସମର୍ଥନ ଥିବା କୁହାଯାଉଛି। ତେଣୁ ଦଳ ଏହାକୁ ସମ୍ବଳ କରି ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରିଥିବା କୁହାଯାଉଛି। ତେଣୁ ଏଭଳି ଗଣିତ କଷି ତିନି ପ୍ରମୁଖ ଦଳ ନିର୍ବାଚନ ଲଢ଼ୁଥିବା ବେଳେ ଜିତାପଟ କାହାର ହେବ, ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।